ହ୍ୟାଲୋ, ହାଏ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଘରେ ରୁହନ୍ତୁ, ଭଲ ରୁହନ୍ତୁ। ଆଜି ହେଉଛି ରବିବାର, ହ୍ୟାପି ସଣ୍ଡେ। ବର୍ତ୍ତମାନ ମୋ ରୋଷେଇ ସରିଛି। ଆପଣମାନେ ଯେମିତି ଜାଣନ୍ତି, ମୁଁ ସକାଳୁ ଉଠି ରୋଷେଇ କରିଥାଏ, ସେଥିପାଇଁ ମୋ ସକାଳୁ କାମ ସରିଥାଏ। ଏଇ ସମୟ ବର୍ତ୍ତମାନ ଗାଧେଇକି ଆସିକି ସିମେଇ ଖାଉଛି। ମୋ ଝିଅ ଲାଗି ମୁଁ ସିମେଇ କରିଥାଏ, ସେଟା ଟିକେ ରହିଥିଲା, ମୁଁ ଖାଇଦେନି। ଆଉ ବର୍ତ୍ତମାନ ସମସ୍ତେ ଖାଇକି କାମକୁ ଯାଇଛନ୍ତି। ଖାଇବା। ଆପଣମାନେ କ'ଣ କରୁଛନ୍ତି? ରୋଷେଇ ଆପଣଙ୍କର କ'ଣ ହେଇଛି? ମୋର ଆଜି ବନ୍ଧାକୋବି ତରକାରୀ, କଲରା ଭଜା, ଭାତ, ଡାଲି। ଆଜି ସଣ୍ଡେ, ଆମର ପାଣି ଜଲ୍ଦି ସରିଯାଏ, କାହିଁକିନା ଆମ ଓନର୍ ସଣ୍ଡେ ଦିନ କମ୍ ପାଣି ଦିଏ, ମାନେ କମ୍ ସମୟରେ ଅନ୍ କରେ। ଆମେମାନେ ଜଲ୍ଦି ସେଇଥିପାଇଁ କାମ ସାରିଦେଉ। ସଣ୍ଡେ ଦିନ ଆପଣମାନେ ଜାଣିଛନ୍ତି, ବହୁତ କାମ ରହିଥାଏ, ଏମିତିକି ପୋଛା ପୋଛି, ସଫାସଫି ସବୁ ଅଧିକ କାମ ରହିଥାଏ। ସେଥିପାଇଁ ମୋର ଆଜି ବି ଲେଟ୍ ହେଇଯାଇଛି। ମୁଁ ପ୍ରତ୍ୟେକ ଦିନ ଲେଟ୍ରେ ବି ଗାଧାଏ। ଆଜି ଆମର ମାଛ କି ଚିକେନ୍ ହେଇନାହିଁ, ସାଧା ହେଇଛି। ରାତିର ଏ ଦୋକାନ ଖୋଲିବେ, ତାହେଲେ ଆମର ଚିକେନ୍ ହେବ। ବର୍ତ୍ତମାନ ସାଧା ଲାଗି ଖାଇଦେବୁ ସମସ୍ତେ। ଆମେ ତ ସବୁ ଖାଇଦେବୁ, ଆମ ବାବୁ ଖାଇବେନି। ଆପଣମାନଙ୍କର ସଣ୍ଡେ ଆଜି କିପରି କଟୁଛି କହିବେ। ବେଙ୍ଗଲୋର ପାଣିରେ ଦେଖନ୍ତୁ ମୋର କେତେ ଚୁଟି ଝଡ଼ିଛି। କାହିଁକିନା ସଫା କଲାବେଳେ ଅଧିକା ଚୁଟି ଦେଖାଯାଏ। ତେଲ ଲଗାଇଲା ବେଳେ, ଲଗାଇ ସାରିଲା ପରେ କେତେ ଦେଖ କମ୍ ଚୁଟି ଦେଖାହେଉଛି। ଏବେ ବି କେତେ ଫାଙ୍କା ଅଛି ଦେଖନ୍ତୁ, ସବୁ ଚୁଟି ଝଡ଼ିଗଲାଣି। ମୁଁ ଯେତେବେଳେ ବାହାର ନ ହେଇଥିଲା, କେତେ ମୋର ମେଞ୍ଚେ ଚୁଟି ଥିଲା। ଆଉ ଏଠି ବେଙ୍ଗଲୋର 4 ବର୍ଷ ହେଲା ଆସିଲା ପରେ ପୁରା ଚୁଟି ଖରାପ ହେଲା। ଆପଣମାନେ ଜାଣିଛନ୍ତି, ଚୁଟି ଗୋଟେ ଉପୁଡ଼ିବ ମାନେ କେତେ ଟେନସନ୍। ଅଧିକା ଟେନସନ୍ ବି ଚୁଟି ଉପୁଡ଼ି ପଡ଼ିବ। ଏକରେ ହେଉଛି ଏଠିକା ପାଣି ଭଲ ନୁହେଁ। ସେ ପାଣି ଯିଏ ବି ୟୁଜ୍ କରିବ, ସମସ୍ତଙ୍କର ଚୁଟି ଉପୁଡ଼ିଯିବ। ବେଙ୍ଗଲୋର ପାଣିଟା ଭଲ ନୁହେଁ, ସେଥିପାଇଁ ସବୁ ଚୁଟି ଉପୁଡ଼ି ପଡ଼ୁଛି। ମୋ କଥା ମୁଁ କହିବି, ଦେଖନ୍ତୁ ମୋର କେତେ ଚୁଟି ଉପୁଡ଼ି ପଡ଼ୁଛି। ଏଗୁଡ଼ା ଦେଖନ୍ତୁ ସବୁ, କିଛି ତ ମଳେ ନାହିଁ, ପୁରା ଝଡ଼ିଗଲାଣି। ଚୁଟି ଉପୁଡ଼ିବା କିଛି ତାର ଉପଚାର ନାହିଁ। ଗୋଟେ ହେଉଛି ଭଲ ଖାଇବା, ଦୁଇରେ ହେଉଛି ଠିକ୍ ଭାବରେ ଚୁଟି ସଫା କରିବା। ସପ୍ତାହରେ 2 ଥର ନାହିଁ ତ 3 ଥର ସଫା କରିବା। ଅଧିକା ବି ସଫା କଲେ ଚୁଟି ଖରାପ ହେବ। ଠିକ୍ ଭାବରେ ଅଏଲ୍ ଦେବା, ତେଲ ମସାଜ କରିବା। ଠିକ୍ ଭାବରେ ତେଲ ଆମେ ଯଦି ଦେଉଥିବା, ତାହେଲେ ଚୁଟି ଆମର ଠିକ୍ ଭାବରେ ରହିବ। ମୋ ଝିଅ ବେଳେ କେତେ ଚୁଟି ମୋର ଥିଲା, ମୁଁ ସପ୍ତାହରେ ମିନିମମ୍ 3 ଥର ନାହିଁ ତ 4 ଥର ସଫା କରେ। ଏଠି ବୋହୂ ହେଇସାରିଲା ପରେ ମୁଁ ସପ୍ତାହର ଗୋଟେ ସପ୍ତାହ 2 ଥର ସଫା କରୁଛି। ଝିଅ ବେଳେ ମୁଁ 4 ଥର ସଫା କରେ, 4 ଥର ସଫା କରେ, ଚୁଟି ବି ଭଲ ରହିଥାଏ। ତେଲ ବି ଆମେ ଲଗେଇଥାଉ। ବର୍ତ୍ତମାନ ଏଠି ଆମେ ବେଙ୍ଗଲୋରରେ ମୁଁ ସପ୍ତାହରେ 2 ଥର ସଫା କରୁଛି, କିନ୍ତୁ ଚୁଟି ପ୍ରବଳ ଝଡ଼ୁଛି। ତେଲ ବି ମୁଁ ଯେଉଁଦିନ ତେଲ ଲଗେଇଥାଏ, ବହୁତ ଚୁଟି ଉପୁଡ଼େ ତେଲ ମସାଜ କଲେ। ତେଲ ଯଦି ଆମେ ଚୁଟିକି ନ ଦେବା ଠିକ୍ ଭାବରେ, ଚୁଟିର କେବେ ତେଲ ଲଗେଇବେନି, ଆମେ ମଥାରେ ଚୁଟି ତେଲ ଲଗେଇବା। ଆପଣମାନେ ସବୁବେଳେ କ'ଣ କରୁଛନ୍ତି, ଆମେମାନେ ଯେମିତି ଚୁଟିକି ତେଲରେ ଘଷି ଦେଉଛନ୍ତି, ସେଇଟା କିନ୍ତୁ ଠିକ୍ ନୁହେଁ। ଆପଣମାନେ ଚୁଟିରେ, ମଥାରେ ତେଲ ଲଗେଇବେ। ତେଲ ବାଟିରେ ନେଇ ଆସିବେ, ସେ ଆଙ୍ଗୁଳି ସାହାଯ୍ୟରେ ଯେତିକି ହେବ ସେତିକି ଲାଇନ୍ କରିକି ଏମିତି ଏମିତି ଲଗେଇବେ, ତା ମୂଳକୁ ଯିବ, ସେଥିପାଇଁ ଷ୍ଟ୍ରଙ୍ଗ ହେବ। ଯେକୌଣସି ତେଲ ନେଇ ତ ସବୁଠୁ ବେଟର୍ ହେଉଛି ନଡ଼ିଆ ତେଲ, କୋକୋନଟ୍ର ବଢ଼ିଆ ତେଲ, ସିଏ ଆମେ ୟୁଜ୍ କରୁ। ଆପଣ ୟୁଜ୍ କରନ୍ତୁ। ଚୁଟି ତ ଉପୁଡ଼ୁଛି, ୟୁଜ୍ କଲେ କ'ଣ ହେବ?
ଆପଣମାନେ ଦେଖିଥିବେ, ସମସ୍ତେ ଦେଉଛନ୍ତି ଏମିତି କର, ସେମିତି କର, ଏଇଟା କେବେ ବି ହେବନି। ଚୁଟି ଉପୁଡ଼ିବା ଗୋଟେ ଟେନସନ୍। ସମସ୍ତଙ୍କ ଚୁଟି ଉପୁଡ଼ିଥାଏ, କାହାର ଅଧିକା ଉପୁଡ଼େ, କାହାର କମ୍ ଉପୁଡ଼େ। ପାଣିକି ନେଇକି ଉପୁଡ଼ିଥାଏ, ଖାଇବାକୁ ନେଇକି ଉପୁଡ଼ିଥାଏ, ଟେନସନ୍କୁ ନେଇକି ଉପୁଡ଼ିଥାଏ। ଖାଇବା ଯଦି ଆମେ ସମସ୍ତେ ସବୁଜ ପନିପରିବା ଖାଇବା, କିଛି ଟେନସନ୍, ଜୀବନ ତ ଅଛି ମାନେ ଟେନସନ୍ ଅଛି, ଚୁଟି ତ ଉପୁଡ଼ିବ ନା। ଦଶର କ'ଣ ସାମ୍ପୁ ୟୁଜ୍ କରିବା, ଦୁଇରେ ହେଉଛି ତେଲ ୟୁଜ୍ କରିବା। ଦଶର ଏ ତେଲ ନାହିଁ ସେ ତେଲ, ଯାହାକୁ ଆମେ ୟୁଜ୍ କରୁଛନ୍ତି ଗୋଟିଏ ହିଁ ୟୁଜ୍ କରିବା ଭଲ ସବୁ। ଏବେ ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଦ୍ୱିପହରେ ଆମେ କ'ଣ ଖାଉଛୁ ଆପଣଙ୍କ ସହିତ ସେୟାର କରିବି। Bye bye. Hello, ହାଏ। ବର୍ତ୍ତମାନ ମୋର ଖାଇବା ସରିଛି। ମୁଁ ବାହାରେ ବସିଛି। ଖରା ପ୍ରବଳ ହେଉଛି। ଆପଣମାନେ କ'ଣ କରୁଛନ୍ତି? ଏଠି ବେଙ୍ଗଲୋରରେ ଗୁଳୁଗୁଳୁ ତ ହେଉନାହିଁ, ଖରା ହେଉଛି, ଗରମ ଲାଗୁନାହିଁ। ଆଉ ମୋ ଝିଅ ବର୍ତ୍ତମାନ ବାପା ସହିତ ଖେଳୁଛି, ବଲ୍ ଖେଳୁଥିଲା ଛାତ ଉପରେ ଯାଇକି। ଦେଖନ୍ତୁ ବଲ୍। ବର୍ତ୍ତମାନ ପ୍ରବଳ ଖରା। ଖୁସି, ହାଇ ବୋલો। ଚିଟି ଦିଖାओ, ଚିଟି। ଏଇଟା ହେଉଛି ଆମ ଢାଗା। ମୁଁ ଏଥିରେ କପଡ଼ା ଶୁଖାଶୁଖି କରିଥାଏ। ମୋ ଝିଅ ଏଇସା ଗୋଟେ ପିମ୍ପୁଡ଼ି ଧରିକି ଖେଳୁଛି ଦାଣ୍ଡରେ। ଖରା ପ୍ରବଳ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ଏଠି। ଆମେ ଯେଉଁ ଜାଗାରେ ରହିଛୁ, ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ଆମେ ଯେଉଁ ଜାଗାରେ ରହିଛୁ କେମିତି ଲାଗୁଛି କହିବେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟି କ୍ଲିକ୍ କରିବେ। Thank you, bye bye.